ହିତାଧିକାରୀଙ୍କୁ ପ୍ଲାଷ୍ଟିକ ଚାଉଳ ମିଳିବା ଘଟଣା ଗାଁରେ ପହଞ୍ଚିଲା ଜିଲ୍ଲା କଂଗ୍ରେସ କମିଟି। ସରକାରଙ୍କର ପିଡିଏସ୍ ଚାଉଳରେ ବାହାରୁଛି ପ୍ଲାଷ୍ଟିକ ଚାଉଳ, ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ନୂଆକଡ଼ ପଞ୍ଚାୟତରେ ପିଡିଏସ୍ରେ ବଣ୍ଟା ଯାଇଥିବା ଚାଉଳରେ ଲମ୍ବା ଲମ୍ବା ଚାଉଳ ବାହାରିଥିବା ବେଳେ ସେଗୁଡ଼ିକୁ ପାଣିରେ ପକାଇଲେ ଭାସୁଥିବା ଏବଂ ନିଆଁରେ ଲଗାଇଲେ ପ୍ଲାଷ୍ଟିକ ଭଳି ଜଳୁଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଜିଲ୍ଲା କଂଗ୍ରେସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ସାଧାରଣ ଚାଉଳ ମଧ୍ୟରେ ଲମ୍ବା ଲମ୍ବା ଚାଉଳ, ଯାହାର ଆକୃତି ଭିନ୍ନ, ଯାହାକୁ ଦେଖିଲେ ପ୍ଲାଷ୍ଟିକ ଭଳି ଦେଖାଯାଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକଡ଼ ପଞ୍ଚାୟତ ଦହଡ଼ାମାଲ ଗାଁରେ ହିତାଧିକାରୀଙ୍କୁ ଏଭଳି ପ୍ଲାଷ୍ଟିକ ଆକୃତିର ଚାଉଳ ପଞ୍ଚାୟତ ତରଫରୁ ବଣ୍ଟନ କରାଯାଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ପଞ୍ଚାୟତର ପିଡିଏସ୍ ଚାଉଳଧାରୀ ଏବେ ଦ୍ୱନ୍ଦ୍ୱରେ। ହିତାଧିକାରୀଙ୍କ କହିବା ଅନୁଯାୟୀ, ସରକାରଙ୍କ ପକ୍ଷରୁ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଥିଲା। ହିତାଧିକାରୀ ଚାଉଳକୁ ଘରକୁ ନେବା ପରେ ସେଥିମଧ୍ୟରୁ କିଛି ଚାଉଳ ଭିନ୍ନ ଆକୃତିର ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଏବେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଶୀଘ୍ର ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପ୍ଲାଷ୍ଟିକ ଆକୃତିର ଚାଉଳ ବଦଳରେ ଭଲ ଚାଉଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଅଭିଯୋଗ ପରେ ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାର ଗରିବ ହିତାଧିକାରୀମାନଙ୍କୁ କେଉଁ ପରିସ୍ଥିତିରେ ଏଭଳି ଚାଉଳ ଦିଆଗଲା ତାହାର ତଦନ୍ତ କରିବାକୁ ଦାବି କରିଛି ଏବଂ ସେହି ଗାଁରେ ହିତାଧିକାରୀଙ୍କ ନିକଟକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛି। ଏଥିସହ ଘଟଣାରେ ଜଡ଼ିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୁନ୍ନା ତ୍ରିପାଠୀ। ଅପରପକ୍ଷରେ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏହି ଚାଉଳ କେଉଁ ଗୋଦାମରୁ ପଞ୍ଚାୟତକୁ ଆସିଲା ଏବଂ ଯୋଗାଣ ବିଭାଗ ଗୋଦାମକୁ କେଉଁ ମିଲ୍ରେ ଏହି ଚାଉଳ ଯୋଗାଇ ଦେଇଥିଲେ, ତାହାର ତଦନ୍ତ କରାଗଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ମତ ପ୍ରକାଶ ପାଇଛି।